ଫିକା ପଡ଼ିଲା ଜନ୍ମାଷ୍ଟମୀ ପର୍ବ। ଆଜି ହେଉଛି ଜନ୍ମାଷ୍ଟମୀ ପର୍ବ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଏହି ପର୍ବ ଅତି ଧୁମଧାମରେ ପାଳିତ ହୋଇଥାଏ। ମନ୍ଦିରଗୁଡ଼ିକରେ ଏହି ପର୍ବରେ ବିଭିନ୍ନ ସାଜସଜ୍ଜାରେ ପରିପୂର୍ଣ୍ଣ ହୋଇଥାଏ। ଏହା ସହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗିଥାଏ। ହେଲେ ଏ ବର୍ଷ ମଧ୍ୟ ଫିକା ପଡ଼ିଲା ଜନ୍ମାଷ୍ଟମୀ ପର୍ବ। ନା ଆଗ ଭଳି ରହିଥିଲା ଭକ୍ତଙ୍କ ଆଗମନ, ନା ଆଗ ଭଳି ଦେଖିବାକୁ ମିଳିଥିଲା ମନ୍ଦିରରେ ପୂଜାର୍ଚ୍ଚନା। କରୋନାର କରାଳ ରୂପ ପ୍ରଭାବରେ ଗତବର୍ଷ ଜନ୍ମାଷ୍ଟମୀ ଫିକା ପଡ଼ିଥିବା ବେଳେ ଏବର୍ଷ ମଧ୍ୟ ଫିକା ପଡ଼ିଥିଲା। ରାଜଗାଙ୍ଗପୁର ସହରସ୍ଥିତ ଲିପ୍ଲୋଇ ଜଗନ୍ନାଥ ମନ୍ଦିର, ମାଷ୍ଟର କଲୋନୀ ସ୍ଥିତ ପାହାଡ଼ି ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇ ହୋଇଥିଲା ପୂଜାର୍ଚ୍ଚନା। ଏପରିକି ରାଜଗାଙ୍ଗପୁର ସହରସ୍ଥିତ ଡାଲମିଆ ମନ୍ଦିର, ଯେଉଁଠାରେ ଏହି ଜନ୍ମାଷ୍ଟମୀ ପର୍ବ ମୁଖ୍ୟ ଆକର୍ଷଣର ରୂପ ନେଇଥାଏ, ତାହା ମଧ୍ୟ ରହିଥିଲା ସୁନସାନ, କାହିଁକିନା ମନ୍ଦିରଟି ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ରାଜଗାଙ୍ଗପୁର ସହରରେ କରୋନାର ଦ୍ୱିତୀୟ ଲହରୀ କ୍ରମଶଃ ହ୍ରାସ ପାଇଥିବା ବେଳେ ସହରରୁ କଟକଣା ମଧ୍ୟ ହ୍ରାସ ପାଇଛି। କିନ୍ତୁ କରୋନାର ପ୍ରକୋପ ଛାୟାର ପୂର୍ଣ୍ଣଚ୍ଛେଦ ହୋଇନାହିଁ। ଏଣୁ ଗତବର୍ଷ ପରି ଏବର୍ଷ ନିଡାମ୍ବର ସହ କିଛି ସ୍ଥାନରେ ଜନ୍ମାଷ୍ଟମୀ ପର୍ବ ପାଳିତ ହୋଇଥିବା ବେଳେ ଏହି ପର୍ବ ରାଜଗାଙ୍ଗପୁର ସହରରେ ଏବର୍ଷ ମଧ୍ୟ ଫିକା ପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।